ମନ୍ଥା, ଏତେ କଣ ପତଳା ହେଇଗଲୁଣି?
ତୁ ଯୋଉ କହିଲୁ ମୁଁ ପତଳା ହେଇଯାଉଛି।
ହଁ, ପତଳା ପତଳା।
ସେ କାହାଣୀଟା କହୁଛି ମୁଁ, ଶୁଣୁ।
ହଁ, କହ।
ସେଦିନ ଘଡଘଡି ରାତିର ବର୍ଷା, ହଠାତ୍ ପୁଣି ମୋ ଛାତି ବିନ୍ଧିଲା। ମୁଁ ଯାଇକି ପହଞ୍ଚିଗଲି ସାଙ୍ଗେ ସାଙ୍ଗେ କୋଉଠି?
କୋଉଠି?
ଭୁବନେଶ୍ୱର Apollo hospital.
ଉଡ଼ିକି ଯାଇଥିବ ଆଉ।
ହଁ, ଯାଇ ପହଞ୍ଚିଗଲି। ଡକ୍ଟର କହିଲେ, ତୋର କଣ ହେଇଛି? ସେମିତି ମୋ ଛାତି ବିନ୍ଧୁଥାଏ। ମୁଁ କହିଲି, ସାର୍, ମୋ ଛାତି ବିନ୍ଧୁଛି। ଡକ୍ଟର କହିଲେ କି ତୋ ଅପରେସନ ହବ।
ହଁ, ତାପରେ?
ସାଙ୍ଗେ ସାଙ୍ଗେ ମତେ ନେଇଗଲେ।
ଟିକେ ଥିରେ।
ଆମ ବାଣ୍ଡ ଶୁଣୁନୁ କଥା।
ହଁ, ବୁଝି।
ମତେ ବେଡରେ ଶୋଇଦେଲେ। ଏଇ ଗୋଟେ ଲମ୍ବା ଆଣିଲେ।
କଣ, କୁଡାଡି?
ଲମ୍ବା।
କଣ?
ଇଞ୍ଜେକ୍ସନ।
ଓ, ଇଞ୍ଜେକ୍ସନ।
ଆଣି ମତେ ସାଙ୍ଗେ ସାଙ୍ଗେ ଦେଇଦେଲେ। ମୁଁ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲି। ମତେ କେହି ଅପରେସନ କରିଦେଲେ ମୁଁ ଜାଣିନାହିଁ। ତା 3 ଘଣ୍ଟା ପରେ ମୋ ହୁସ ଆଇଲା। ଡକ୍ଟର କହିଲେ କି ଅପରେସନ ସକ୍ସେସଫୁଲ।
ସେଇଠୁ ପତଳା ହେଇଛୁ।
ଆଉ ଗୋଟେ ଟଙ୍କାକିଆ ଟ୍ୟାବଲେଟ ଦେଇଦେଲା, ଖାଇଦେଇକି ପଳେଇ ଆଇଲି। ଆଉ ଖାଇବା ପିଇବା ଟିକେ ଠିକ ଠାକ ନାହିଁ, ସେଇଥିପାଇଁ ଏଇ ରକମ ଦେହ ହାତ ପତଳା ହେଇଛି।
ତୁ ତ।